ଦଶମ ଶ୍ରେଣୀ ଜ୍ୟାମିତି ବୃତ୍ତର ସ୍ପର୍ଶକ ଓସ୍ତା test paper MCQ 2024 number 41। Let us start. ଦତ୍ତ ଚିତ୍ରରେ ଏଟି ଦେଇଛି 2, ଏଟି ଦେଲା 2 ଏ। ପ୍ରଶ୍ନ ଦେଲା TA TP TB କେତେ? ଦେଖ, ଟି ହେଲା ବହିସ୍ଥ ବିନ୍ଦୁ, ତାହେଲେ TA TP ବୃତ୍ତ ବହିସ୍ଥ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ S1 ପ୍ରତି ବୃତ୍ତବର୍ତ୍ତୀ S1 ବୃତ୍ତ TA TP ଦୁଇଟି ସ୍ପର୍ଶକ, ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। TA ଯଦି 2 ହେଲା, TP ବି 2 ହେବ। ତାହେଲେ TA ଦେଇଛି 2, TP ବି 2 ହେବ। ବହିସ୍ଥ ବିନ୍ଦୁ S2 ପ୍ରତି TB TP ଦୁଇଟି ସ୍ପର୍ଶକ, ସ୍ପର୍ଶକ ଦ୍ୱୟ ସମାନ, ତାହେଲେ TP ଥିଲା 2, TB ବି 2 ହେବ, ପ୍ଲସ୍ 2, 2 2 2 4 6 ସେଣ୍ଟିମିଟର ହେବ। ହେଲା, ଅପସନ୍ ଦେଖ, option 41, 41 option C the right answer. ଏ 2 ହେବ, ଏ 2 ହେବ, ଏ ବି 2 ହେବ। ଦେଇଛି TA TP TB, TA TP TB ହେଲା, 2 2 4 6 ସେଣ୍ଟିମିଟର ହେବ। ନେକ୍ସଟ 42, 42 ଦେଲା APB କେତେ ଡିଗ୍ରୀ? APB ଏ କୋଣଟି କେତେ ଡିଗ୍ରୀ? ଦେଖ, ଆମର ଥିଲା TA is equal to TP ସମାନ ଥିଲା, ତାହେଲେ TAP ତ୍ରିଭୁଜରେ ଇଏ ମନେକର x degree, ଇଏ ବି x degree. ସେମିତି TBP ତ୍ରିଭୁଜରେ TP ସମାନ TB ଥିଲା, ତାହେଲେ ଇଏ x, ଇଏ ବି x ହେବ। ସରିଲା, ବୁଝିଗଲା? ତାହେଲେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଏ କୋଣ ପ୍ଲସ୍ ପି କୋଣ ପ୍ଲସ୍ ବି କୋଣ is equal to କେତେ ହେଲା? 180 ଡିଗ୍ରୀ। ଏ କୋଣର ମୂଲ୍ୟ କେତେ ହେଲା? ଏକ୍ସ। ପି କୋଣର ମୂଲ୍ୟ ଏକ୍ସ ପ୍ଲସ୍ ଏକ୍ସ କେତେ? 2x, 2x। ବି କୋଣ କେତେ ହେଲା? ଏକ୍ସ is equal to 180 degree. ତାହେଲେ 4x is equal to 180 degree. ତାହେଲେ ପି କୋଣ is equal to 2x is equal to କେତେ? ଏକ୍ସ କେତେ ହେବ? 180, 180 divided 4 is equal to କେତେ ହେଲା? 45। ତାହେଲେ ପି କେତେ ହେଲା? 2x, 45 ଗୁଣନ 2 is equal to 90 degree ହେଲା। ତାହେଲେ 42 ନମ୍ବର ଦେଇଛି APB, APB କେତେ ଡିଗ୍ରୀ? 90 ଡିଗ୍ରୀ ହେବ। Option D the right answer. ବୁଝିଲା? ଆମେ ତା ପୂର୍ବଟାରେ ପଢ଼ିଲା ନା TA is equal to TB, ତାହେଲେ ଏଇ କୋଣକୁ ଏଇ କୋଣ ସମାନ, TP is equal to TB, ତାହେଲେ ଏଇ କୋଣକୁ ଏଇ କୋଣ ସମାନ ହେଲା। ତାହେଲେ ଦେଖ 90 ଡିଗ୍ରୀ ହେବ। ନେକ୍ସଟ 43, 43 ହେଲା APB ତ୍ରିଭୁଜର ପରିସୀମା ବୃତ୍ତଦ୍ୱୟ ସର୍ବସମ, ବୃତ୍ତଦ୍ୱୟ ସର୍ବସମ, ବୃତ୍ତଦ୍ୱୟ ସର୍ବସମ ହେଲେ ସେ ଦେଇଛି APB ତ୍ରିଭୁଜର ପରିସୀମା AP। ତାହେଲେ ଇଏ 2 ଥିଲା, ଏ 2 ଥିଲା, କେତେ ହେଲା? 4 ହେଲା। 43, ଏଟା ସମକୋଣ ହେଲା, ଏଟା ସମକୋଣ ହେଲା, ସମକୋଣୀ ସମକୋଣୀ ଦୁଇଟାକୁ ବାହୁ ସମାନ ଆସିବ। ବୃତ୍ତ ଦୁଇଟା ଯଦି ସମାନ ହେଲା, ଏ ବାହୁ ଦୁଇଟା ସମାନ ହେବ। ଏଇଟା କେତେ ହେବ? 4 ହେବ, କାରଣ ଇଏ 2, ଇଏ 2, 4 ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ କେତେ? କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ AP ସମାନ BP, ଦୁଇଟା ସମାନ, ଦୁଇଟାକ ବାହୁ ସମାନ ହେବ। ତାହେଲେ AP plus BP ହେବ କେତେ? କର୍ଣ୍ଣ ବାଇ ରୁଟ୍ ଟୁ, 4 ବାଇ ରୁଟ୍ ଟୁ, କାରଣ APB ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା ନା ବୁଝିଲାନି? ତାହେଲେ ଏଇଟା ତମକୁ 2 ଦେଇଥିଲା, 2 4 ହେଇଗଲା। ତାହେଲେ ଯଦି କର୍ଣ୍ଣଟା ହେଲା 4, ବାହୁ କେତେ ହେବ? କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା root two A whole into root two plus one. ଏଇଟା ସୂତ୍ରଟା ଅଷ୍ଟମ ଶ୍ରେଣୀରେ ପଡ଼ିଥିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା root two whole into root two plus one. ଏ ହେଲା ବାହୁ। ତାହେଲେ ରୁଟ୍ ଟୁ ବାହୁ କେତେ ହେଲା? ଚାରି ବାଇ ରୁଟ୍ ଟୁ, ଚାରି by root two whole into root two plus one. Root two root two କଟିଗଲା, ଆନ୍ସର୍ ଆସିଲା କେତେ? 4 whole into root two plus one. 43, 43 option A the right answer. ଲେଖ। ନେକ୍ସଟ 44, ନେକ୍ସଟ 44। ଦତ୍ତ ଚିତ୍ରରେ ଚିତ୍ରଟି କରିଦେବା। ବୃତ୍ତ, ସ୍ପର୍ଶକ, ସ୍ପର୍ଶକ C B D A B C D ହେଲା। ଦତ୍ତ ଚିତ୍ରରେ ଏ ବିନ୍ଦୁରେ ଏକ୍ସ ବୃତ୍ତ ସ୍ପର୍ଶକ Y A D X degree, Y A D, Y A D, Y A D X degree ହେଲା, Y A D X degree। ଆଉ କ'ଣ ଦେଲା? ସି କୋଣ କେତେ, ସି କୋଣଟି କେତେ? ଦେଖ, ପ୍ରଶ୍ନ ଦେଇଛି ଏକ୍ସ ଏ ବାହୁ ସମାନ, ବାସ୍ ହେଲା। ଆଚ୍ଛା ଦେଖ, ଯଦି ଏ ବି ସମାନ ଏ ଡି ହେଲା, କ୍ଲିଅର, ତାହେଲେ ଏଇ କୋଣ is equal ଏଇ କୋଣ, ଦୁଇଟାକ କୋଣ ସମାନ ହେବ, ତାହେଲେ ଇଏ ବି ଏକ୍ସ ଡିଗ୍ରୀ ହେବ, ବୁଝିହେଲା? ତାହେଲେ ଏକ୍ସ ଏକ୍ସ କେତେ ହେଲା? ଟୁ ଏକ୍ସ ହେଇଗଲା। ତାହେଲେ ଏଇ କୋଣଟି କେତେ ହେବ? 180 ଡିଗ୍ରୀ ମାଇନସ୍ ଟୁ ଏକ୍ସ, କାରଣ ତିନିଟାକ କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଯଦି ଇଏ ଏକ୍ସ, ଇଏ ଏକ୍ସ ପଳେଇଲା, ଏକ୍ସ କାହିଁକି ହେଲା? ଏ ଡି ସମାନ ଏ ବି ଥିଲା। ଯଦି ଏ ଡି କେ ବି ସମାନ, ଏଇଟା ସ୍ପର୍ଶକ, ତାହେଲେ ଏ କୋଣ ଦୁଇଟା କୋଣ ସମାନ ହେବ, କ'ଣ ଅଛି? ତାହେଲେ ଏ କୋଣ ହେଲା 180 ଡିଗ୍ରୀ ମାଇନସ୍ ଟୁ ଏକ୍ସ। ତାହେଲେ ସି କୋଣ, ତାହେଲେ ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ସି କୋଣଟି ହେବ, ସି କୋଣ ହେବ 180 degree minus A is equal 180 degree minus ଏର ମୂଲ୍ୟ କେତେ ହେଲା? 180 ମାଇନସ୍ ଟୁ ଏକ୍ସ, ବନ୍ଧନୀ ଖୋଲେ 180 ମାଇନସ୍ 180 ପ୍ଲସ୍ ଟୁ ଏକ୍ସ, ଏଟା କଟିଗଲା, ଆନ୍ସର୍ ଆସିବ କେତେ? Two X. 44 number, 44 number B the right answer. ଲେଖ। ଦତ୍ତ ଚିତ୍ରରେ ଏଡିର ମୂଲ୍ୟ କେତେ? ଦେଖ, ଏଇ ଚିତ୍ରର ସୂତ୍ର ଦେଖ ପିଲେ, ଦୈର୍ଘ୍ୟ ଦୁଇଟା ସମାନ, ପ୍ରସ୍ଥ ଦୈର୍ଘ୍ୟର ଯୋଗଫଳ is equal to ପ୍ରସ୍ଥର ଯୋଗଫଳ। ଦୈର୍ଘ୍ୟ କିଏ ହେଲା? A B plus D C, A B plus D C, A B plus D C is equal to A D plus B C. A B କେତେ ଦେଲା? 5। ଡି ସି କେତେ ଦେଲା? 7। ଏଡିର ମୂଲ୍ୟ ବାହାର କରାଯିବ, ବିସିର ମୂଲ୍ୟ 6, 5 7 12 ହେଲା, is equal to A D plus 6। ତାହେଲେ A D is equal to 12 minus 6 is equal to 6 centimetre. AD ହେବ 6 ସେଣ୍ଟିମିଟର। 45 ନମ୍ବର ଅପସନ୍ ଦେଖ, 45 number option B the right answer. Next 46। 46 number ଦେଖ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ X Y Z, X Y Z ତ୍ରିଭୁଜରେ ଏ ବି ଦେଲା 11, ଏ ବି ଦେଲା 11, ଏ ବି ହେଲା 11 ସେଣ୍ଟିମିଟର। ସି ଏକ୍ସ ଦେଲା 7, ସି ଏକ୍ସ 7 ମାନେ ସି ୱାଇ ବି 7 ହେବ, ହେଲା। ପ୍ରଶ୍ନ ହେଉଛି ଏ ବି ସି ତ୍ରିଭୁଜର ପରିସୀମା କେତେ? ଦେଖ, ଏ ବି ସି ତ୍ରିଭୁଜର ପରିସୀମା କେତେ? ଦେଖ, ଏଇ ବାହୁଟା 11, ଏଇ ବାହୁଟା 11 ଅର୍ଥ B X plus A Y B 11 ହେବ। ବୁଝିଲେ ନା ବୁଝିଲେନି? କାରଣ ବହିସ୍ତକ ବିନ୍ଦୁରୁ ସ୍ପର୍ଶକ ବୃତ୍ତବର୍ତ୍ତୀ ସମାନ, ତାହେଲେ A Z is equal to A Y, ସେମିତି B X is equal to B Z। ତାହେଲେ ଏ ୱାଇ ପ୍ଲସ୍ ବି ଏକ୍ସ କେତେ ହେବ? 11 ହେବ। କେତେ ହେବ? 11। ତାହେଲେ ଇଏ 7 ହେଲା, ଇଏ 7 ହେଲେ ଇଏ 7 ହେବ, B X plus A Y କେତେ ହେବ? 11 ହେବ। ଏଇଟା ଏଇ ଜାଗାଟା ପାଇଲେ, ଏଇ ଜାଗାଟା ପାଇଲେ, ଏଇଟା ପ୍ଲସ୍ ଏଇଟା ମିଶି କେତେ ହେବ? 11 ହେବ। ତାହେଲେ ଟୋଟାଲ୍ କେତେ ହେଲା? 11। ଏଇଟା ହେଲା 11। B X plus A Y କେତେ ହେବ? 11 ପ୍ଲସ୍ 7 ପ୍ଲସ୍ 7 ପ୍ଲସ୍ 7 ପ୍ଲସ୍ 7, 11 22, 14, 36 ସେଣ୍ଟିମିଟର। ବୁଝିଲା ନା ବୁଝିଲାନି? ହେଲା। 46, 46 ଅପସନ୍ କେତେ ଅଛି? 23, ସି। ନେକ୍ସଟ 47।
7, ଦତ୍ତ ଚିତ୍ର ଏ ବିନ୍ଦୁରେ ଏକ୍ସ ୱାଇ ବୃତ୍ତ ସ୍ପର୍ଶକ କ୍ଷୁଦ୍ର ଚାପ AB is equal to BC, AB is equal to BC, ତା ଅର୍ଥ AB is equal to BC। ଚାପ ଦ୍ୱୟ ସମାନ ହେଲେ ଚାପର ଜ୍ୟାଦ୍ୱୟ ବି ସମାନ ହେବ। ତାହେଲେ AB is equal to BC, clear? Then AB ଦେଲା 6, AB ଯଦି 6, BC ବି 6 ହେବ। ପ୍ରଶ୍ନ ହେଉଛି BAY 45 degree, BAY ଏଇଟା ହେଲା 45 ଡିଗ୍ରୀ ହେଲା, 45 ଡିଗ୍ରୀ, 45 ଡିଗ୍ରୀ ହେଲେ ABC ତ୍ରିଭୁଜର ପରିସୀମା କେତେ? ତ୍ରିଭୁଜ ABCର ପରିସୀମା କେତେ? ଦେଖ, ଇଏ ହେଲା ଜିଆ, ଇଏ ହେଲା ସ୍ପର୍ଶକ। 45 ହେଲେ ଏ କୋଣଟି 45 ଡିଗ୍ରୀ ହେବ, ଇଏ ହେଲା 45 ଡିଗ୍ରୀ, ଇଏ ହେବ 90 ଡିଗ୍ରୀ ହେବ। କାରଣ ଇଏ ଯଦି 45 ହେଲା ତାହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ କ'ଣ ହେଇଯିବ? ସମକୋଣ ହେଇଯିବ 90 ଡିଗ୍ରୀ, ଇଏ ବି 45 ହେଇଗଲା, ବାସ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ବୁଝିଲା ନା ବୁଝିଲାନି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ ଇଏ 6, ଇଏ ବି 6, ଏସି ବାହାର କରିବା। ସମକୋଣୀ ସମଦ୍ୱିବାହୁ, ସେ ପ୍ରଶ୍ନ ଦେଇଛି ABC ତ୍ରିଭୁଜର ପରିସୀମା। ABC ତ୍ରିଭୁଜର ପରିସୀମା ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା ବାହୁ ସମାନ ବାହୁ, ବାହୁ into root two whole into root two plus one। ବାହୁ କେତେ ହେଲା? 6, 6 root two whole into root two plus one। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନ ବାହୁ into root two whole into root two plus one। ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି ଯେଉଁଟା, ବୁଝିଲା ତ? ହେଲା, ତ ଏଇଟା ସମକୋଣୀ ସମଦ୍ୱିବାହୁ ହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ବାହୁ into root two whole into root two plus one। ଇଏ ଦେଲା 6, ଇଏ ବି 6 ହେଲେ ଇଏ ବି 6, କାରଣ ଇଏ 45 ଡିଗ୍ରୀ, 45 ଡିଗ୍ରୀ ହେଇଗଲା। କ୍ଲିଅର? ଇଏ 45 ହେଲା, କାରଣ ଇଏ ଯଦି ବ୍ୟାସ ହେଲା, ଇଏ ହେଲା 90 ଡିଗ୍ରୀ, ଇଏ ବି 45 ହେଇଯିବ। Option D the right answer। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନ ବାହୁ into root two whole into root two plus one। ସମାନ ବାହୁଟା ଏଠି 6 ହେଲା। କୋଣଟା ବ୍ୟାସ କେମିତି ହେଲା ବୁଝିପାରିଲନି? ଦେଖ ଆଉଥରେ କରିଦେଉଛି, ଚିତ୍ରଟା ଖାଲି କରିଦେଉଛି। 47, 47, 47 ତ, ହଁ 47 ଚିତ୍ରଟା ଯଦି ଥିଲା। ଏଇ ଚାପକୁ ଚାପ ସମାନ ହେଲେ ଜିଆକୁ ଜିଆ ସମାନ ହେଲା। ଇଏ 45 ଡିଗ୍ରୀ ହେଲେ ଏଇଟା 45 ଡିଗ୍ରୀ ହେଲା, ବୁଝିଲେ ନା ବୁଝିଲାନି? ତାହେଲେ ଏଇ କୋଣଟା ସେ ଦେଇଛି ଆମକୁ BAY 45, ବି, ତାହେଲେ ଏଇ ବିନ୍ଦୁରେ ଏଇଟା, ତାହେଲେ ଇଏ 45 ହେଲା। ତାହେଲେ ଦୁଇଟାକ ବାହୁ ଯେତେବେଳେ ସମାନ ହେଲା, ତ୍ରିଭୁଜର ଦୁଇଟା କୋଣ ସମାନ ହେବ, ତାହେଲେ ଇଏ 45 ହେଇଯିବ। ତାହେଲେ ଏଇଟା 45 ମାନେ ଏଇଟା ଅଟୋମେଟିକ୍ 90 ହେବ ଆଉ କ'ଣ? ଓ ବ୍ୟାସ ଏଇଟା କେନ୍ଦ୍ରବିନ୍ଦୁ ଦେଇନଥିଲା କି ବ୍ୟାସ ଲେଖିନଥିଲା, ନାଇଁ, ଇଏ 45 ଡିଗ୍ରୀ ହେଲା ନା, ଦୁଇଟାକ ବାହୁ ସମାନ, ଇଏ ବି 45 ହେଲା, 45 45 ଅଟୋମେଟିକ୍ 90 ହେଲା ଆଉ କ'ଣ? ତାହେଲେ ସମ ହେଲା, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଥର ବୁଝିଗଲା? ହଉ, ଓକେ। ନେକ୍ସଟ 47 ଗଲା, ନେକ୍ସଟ 48। ଠିକ୍ ଅଛି, ଯେଉଁଟା ବୁଝିପାରୁନି ସାଙ୍ଗେ ସାଙ୍ଗେ ପଚାର। ଓକେ, ଦେଖ, 48, ABC ତ୍ରିଭୁଜ, ABC ତ୍ରିଭୁଜ XYZ, XYZ। ଦତ୍ତ ଚିତ୍ରରେ XYB 50 degree, XYB କୋଣ, XYB କୋଣ ଏଇଟା ହେଲା 50 ଡିଗ୍ରୀ। ଆଉ କ'ଣ ଦେଲା? ZYC 80, ZYC ଏଇଟା ଦେଲା 80। ପ୍ରଶ୍ନ ହେଲା ଏ କେତେ ଡିଗ୍ରୀ, ଏର ମୂଲ୍ୟ କେତେ? ଏଠି ଏର ମୂଲ୍ୟ ବାହାରିବ। ଦେଖ, କେନ୍ଦ୍ରବିନ୍ଦୁ ଅଙ୍କନ କରିଦେବା, ଏ ତ ସ୍ପର୍ଶକ, ତିନିଟା ସ୍ପର୍ଶକ ଅଛି, ବାସ୍ ଅଙ୍କନ କରିଦିଅ, ଏଇଟା ଓ କେନ୍ଦ୍ରବିନ୍ଦୁ ଅଙ୍କନ କରିଦିଅ, ବାସ୍ ହେଇଗଲା। ଆଚ୍ଛା ଦେଖ, ତାହେଲେ 50 80 କେତେ ହେଲା? 130। ଏଇଟା ସରଳ ରେଖା, ତିନିଟା କୋଣ ମିଶି କେତେ? 180 ଡିଗ୍ରୀ। 180 ଡିଗ୍ରୀ କେତେ? 50 ହେବ, ଏଇଟା ହେଲା 50। କ୍ଲିଅର? ଯଦି ଇଏ 50 ହେଲା, କେନ୍ଦ୍ରସ୍ଥ କୋଣଟା କେତେ ହେବ? 100 ଡିଗ୍ରୀ ହେବ। ଏଇ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ ହେବ? 180 ହେବ। 100 ହେଲେ କେତେ ହେବ? ଏଇଟା 80 ହେବ। ଏ is equal to କେତେ? 80। 48, option A the right answer.
ହେଲା, କାରଣ ଏ ତ 90 ଡିଗ୍ରୀ ନା, କାରଣ କେନ୍ଦ୍ର ଅଙ୍କିତ ଜିଆ, ଏଇଟା ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ 90, ଇଏ ବି 90 ହେବ। ତାହେଲେ AXOZ ଚତୁର୍ଭୁଜ ଚାରି କୋଣ ସମାନ 360 ଡିଗ୍ରୀ, 90 90 180 ପଳେଇଲା, ତାହେଲେ ଦୁଇଟା ବି 180 ହେବ। ଯଦି 100 ହେଲା, ଏଇଟା 80 ହେବ। ହେଲା, clear? Okay, next 48, next 49. PAB, PCD, CD, XY, XY। ତତଚିତ୍ର P ରେ ଦେଲା 10 ଡିଗ୍ରୀ, P ଦେଲା 10 ଡିଗ୍ରୀ, BXD 60, BXD ଚାପ ଦେଲା 60 ଡିଗ୍ରୀ, AYC କେତେ? AYC ଚାପ କେତେ? ସବୁଠୁ ସହଜଟା ଜାଣିଛ, P ସୂତ୍ର ପକାଇ ଦିଅ। P କୋଣର ସୂତ୍ର P is equal to BXD ଚାପ ମାଇନସ୍ AYC ଚାପ ବାଇ 2। ବାସ୍, ଏ ସୂତ୍ରରେ ହେଇଯିବ କ'ଣ ହେଲା? ଏଇଟା P ସୂତ୍ର କହିବା ଆଉ କ'ଣ ହେଲା? P କୋଣର ସୂତ୍ରଟା, ପିର ମୂଲ୍ୟ କେତେ ଅଛି? 10। ପିର ମୂଲ୍ୟ 10 ଅଛି। 10 is equal to BXD ଚାପ ଦେଲା 60, 60 ମାଇନସ୍ AYC by 2, 10 ଦୁଣେ 20 is equal to 60 minus AYC, minus AYCଟା plus ହେଲା, AYC is equal to 60 minus 20 is equal to 40 degree ହେଲା। ତାହେଲେ 49 କେତେ ହେଲା? 40 ଡିଗ୍ରୀ। ଅପସନ୍ କୋଉଠି ଅଛି? B the right answer, B the right answer. ଲେଖ। ନେକ୍ସଟ 50। A B P C Q। ଦତ୍ତଚିତ୍ର AP AQ ଦୁଇଟି ସ୍ପର୍ଶକ, AP ଦେଲା 15, AP ଦେଲା 15, AP ଦେଲା 15 ହେଲେ ABC ତ୍ରିଭୁଜର ପରିସୀମା 15 ଦୁଣେ 30। ଆଉ କ'ଣ? ABC ତ୍ରିଭୁଜର ABCର ପରିସୀମା ହେବ 15 ଇଣ୍ଟୁ 30, 30 ସେଣ୍ଟିମିଟର। ସରିଲା। କେମିତି? AP 15, AQ ବି 15, AP 15, AQ 15। ତାହେଲେ ଏ କାରଣ ବୃତ୍ତବର୍ତ୍ତୀ ସ୍ପର୍ଶକ ପରସ୍ପର ସମାନ। ତାହେଲେ AP 15 ହେଲେ AQ 15। ତାହେଲେ ABC ତ୍ରିଭୁଜ ହେଲା AB plus ରେ ନାଁ ଦେବା ABCD ନାଁ ଦେବା BD, AB plus BD plus CD plus AC, ଆଉ କ'ଣ ପ୍ଲସ୍ AC, plus AC ହେଲା। ଦେଖ, AB plus BD, AB plus BD ଯାହା AP ସେ, କାରଣ BP is equal to BD, clear? ତାହେଲେ AB plus BD ଯାହା, AB plus BD ଯାହା, APର ମୂଲ୍ୟ ସେୟା। ବୁଝିଲା ନା ବୁଝିଲା? ସେମିତି CD, AC plus CD ଯାହା, AC plus CQ ସେୟା, କାରଣ CD is equal to CQ। ତାହେଲେ ବର୍ତ୍ତମାନ AC plus CD କେତେ ହେବ? CD plus AC, CD plus AC ହେଲା। ବୁଝିଲା ନା ବୁଝିଲାନି? ତାହେଲେ AQ ହେଇଗଲା, କାରଣ ଏଇଟା ଯାହା ଏଇଟା ସେୟା। ତାହେଲେ କେତେ ଆସିବ? 15, କାରଣ AP 15 ହେଲେ AQ ବି 15, 15 ପ୍ଲସ୍ 15 is equal to 30 ହେବ। ହେଲା, ଏଠି AQ ଲେଖିଦ, ସରି, AQ ଏଠି ଲେଖିଦ AQ। ତାହେଲେ AP plus AQ is equal to 15 plus 15 is equal to 30। ଆଉ କ'ଣ? AB plus BD AP ହେବ। ହେଲା, CD plus AC ବା AC plus CD is equal to କେତେ ହେବ? AQ ହେବ, AQ ହେବ।
15 ପ୍ଲସ୍ 15 30। 50 number option C the right answer. 51. ABC ତ୍ରିଭୁଜରେ ବି କୋଣ ସମକୋଣ। ABC ତ୍ରିଭୁଜରେ ବି କୋଣ ସମକୋଣ, AB 6, BC ଦେଲା 8, ତାହେଲେ ଏସି କେତେ ହେବ? 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ଓଭର 64 ପ୍ଲସ୍ 36, 100ର ବର୍ଗମୂଳ 10। ଏସି ହେଲା 10, ସମସ୍ତେ ଜାଣିଛ ଏଇଟା ହେଲା। ଯଦି 6 ଦେଇଛି, 8 ଦେଇଛି, ଏସି କେମିତି ବାହାରିବ? 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାରର ରୁଟ୍ ଓଭର କେତେ ହେଲା? 10 ହେଲା। ସେ ଦେଇଛି ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ବୃତ୍ତଟା ଏମିତି ହେବ, ଅନ୍ତର୍ବୃତ୍ତ ଆର୍ କେତେ? ଏଇଟା ପ୍ରମାଣ କରିବା 5 ମାର୍କିଆ ହେଇଯିବ। ମୁଁ ସିଧାଟା ସୂତ୍ରଟା ଲେଖିଦେଉଛି। ତା ସୂତ୍ରଟା ହେଲା R is equal to P plus B minus H by 2। R equal P ବୋଲେ ଉଚ୍ଚତା କେତେ ହେଲା? 6। ବି ବୋଲେ ଭୂମି କେତେ ହେଲା? 8, ମାଇନସ୍ 10 ବାଇ 2। ଆର୍ is equal to 6 8 14 minus 10 by 2। R is equal to 14ରୁ 10 ହେଲେ 4, 4 ବାଇ 2 is equal to 2। Answer ଆସିବ 2। ଏଇ ସୂତ୍ରଟା ଘୋଷି ଦେଇଥାଅ। R is equal P plus B minus H by 2। 51 D the right answer. ଏଟା ପ୍ରୁଭ୍ କରାହେଇଛି, ଏଟା ସୌର ଟେଷ୍ଟ ଉପରେ ଥିଲା, ପ୍ରୁଭ୍ କରିଛି କୋଶ୍ଚିନ୍ଟାକୁ। ସୌର ଟେଷ୍ଟ 1 ନା 2 ସେଟ୍ରେ ଥିଲା ଏଇ କୋଶ୍ଚିନ୍ଟା ହେଲା। ସୌର ସେଟ୍ 10ଟାକ ସେଟ୍ ବୋଲେ MCQ upload ହେଇଛି, ଏଟା ପ୍ରୁଭ୍ କରାହେଇଛି। କିନ୍ତୁ ସୂତ୍ରଟା ମନେ ରଖି 1 ମାର୍କିଆ ପାଇଁ ସେତିକି, 5 ମାର୍କିଆ ହେଇଥିଲେ ପ୍ରୁଭ୍ କରିଥାନ୍ତେ। R is equal P plus B minus H by 2। Next 52। ଦେଖ 52, ତତଚିତ୍ର ଏ ବିନ୍ଦୁଠାରେ ଏକ୍ସ ୱାଇ, ଏ ବିନ୍ଦୁଠାରେ ଏକ୍ସ ୱାଇ ବୃତ୍ତ ପ୍ରତି ସ୍ପର୍ଶକ, ପି ବୃତ୍ତର ବହିସ୍ଥ ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିପି। ପି କୋଣ ଦେଲା 30 ଡିଗ୍ରୀ, ପି କୋଣ ଦେଲା 30 ଡିଗ୍ରୀ, ବିପିଟି 20 ଡିଗ୍ରୀ, PBT, ଏଇଟା ପିବିଟି ଦେଲା 20 ଡିଗ୍ରୀ, 20 ଡିଗ୍ରୀ। ପ୍ରଶ୍ନ ହେଲା PAB କେତେ? PAB, PAB ଏଇ କୋଣଟି କେତେ? ବାସ୍, ବୁଝିଲ ତ? PAB କେତେ ଦେଖ। ହଉ ଦେଖ, ABT ତ୍ରିଭୁଜର ଦୁଇଟା କୋଣ ହେଲା, ଏଇଟା ହେଲା ବହିସ୍ଥ କୋଣ। ଏଇ ବହିସ୍ଥ କୋଣଟା କେତେ ହେବ? 20 ପ୍ଲସ୍ 30 50। ବୁଝିହେଲା? ଏଇଟା ସ୍ପର୍ଶକ, ଇଏ ହେଲା କ'ଣ? ଜ୍ୟା। ଏଇଟା ହେଲା ଏକାନ୍ତର କୋଣ, ତ ଏଇ 50 ହେଲେ ଏଇ କୋଣଟି ହେବ 50 ଡିଗ୍ରୀ। ବୁଝିହେଲା? ଆଚ୍ଛା, ଏକ୍ସ ୱାଇ ସମାନ୍ତର ବିପି, ଏ ବିହାର ଛେଦକ, ଛେଦକ କଲେ ଟୋଟାଲ କୋଣଟା ଏଇଟାକୁ ଏଇଟା କ'ଣ ହେବ? ଏକାନ୍ତର କୋଣ, ଏ ଦୁଇଟା ସମାନ ହେବ। ଇଏ 50 ହେଲେ ଇଏ 50, ଇଏ 20 ଅଛି ମାନେ ଇଏ ହେବ 30। ବୁଝିହେଲା ନା ବୁଝିହେଲା? ବୁଝିହେଲା? ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ ଏଇଟା ହେଲା ସ୍ପର୍ଶକ, ଇଏ ହେଲା ଜ୍ୟା, ହେଲା ଜ୍ୟା। ଏଇ କୋଣ ଏଇ 30 30 ହେଲା, ଏଇ ଯେଉଁ 30 କୋଣ ହେଲା ଏଇଟା 30 ହେବ, କାରଣ ଇଏକୁ ଏକ ଏକାନ୍ତର ଚାପାନ୍ତ ଲିଖିତ କୋଣ। 50 30 କେତେ? 80 ପଳେଇଲା। ଏଇ କୋଣ ତିନିଟା ମିଶିକି 180 ଡିଗ୍ରୀ ହେବ। 50 80 ପଳେଇଲା, ଏଇଟା 100 ଡିଗ୍ରୀ ହେବ, ଏଇଟା କେତେ? 100 ଡିଗ୍ରୀ ହେବ। ବୁଝିହେଲା? ପ୍ରଶ୍ନ ସେ ଦେଇଥିଲା PAB is equal to 100 degree, option A the right answer. ବୁଝିହେଲା ତ? ଆଉ ଥରେ କହିଦେବି।
ଏଇଟା ଏଇ ତ୍ରିଭୁଜର ଏଇଟା ବହିସ୍ଥ କୋଣ, ବହିସ୍ଥ କୋଣ ଏ ଦୁଇଟା ମିଶି 20, 30, 50 ପଳେଇଲା। ବାସ୍ ସରିଲା। ଇଏ 50 ହେଲେ ଇଏ 50, ବୁଝିହେଲା? ଇଏ 50 ହେଲେ ଟୋଟାଲ୍ 50। ଇଏ 20 ଦେଇଛି, 30 ହେଲା, ଏଇଟା 30 ହେଲା, ଏଇଟା 30, 50 30 ହେଲା, ଏଇଟା 100 ହେବ। କ୍ଲିଅର? ଲେଖ।